ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ କରିଥିବା ଭାରତୀୟ ଦଳ ସିରିଜର ଚତୁର୍ଥ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟରେ ପରାସ୍ତ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ଏହାପରେ ଭାରତୀୟ ଦଳ 17 ଓଭରରେ ଗୋଟିଏ ୱିକେଟ୍ ହରାଇ 179 ରନ୍ ସ୍କୋର କରିଥିଲା। 84 ରନ୍ ସ୍କୋର କରିବା ପରେ ଯଶସ୍ୱୀ ଯଇଶ୍ୱାଲ ଅପରାଜିତ ରହିଥିଲେ। ଫ୍ଲୋରିଡା, ଯୁକ୍ତରାଷ୍ଟ୍ରର ଚାଲିଥିବା ସିରିଜର ଚତୁର୍ଥ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ରୋଭମାନ ପାୱେଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। 39ଟି ବଲ୍ରେ ସିମରନ୍ ହେଟମାୟାର 61 ରନ୍ ସଂଗ୍ରହ କରିଥିଲେ। ତିନୋଟି ଚୌକା ଓ ଚାରିଟି ଛକା ମାରିଥିଲେ। ଏହା ବ୍ୟତୀତ ସୋଇ ହୋପ୍ 29 ବଲ୍ରେ ତିନୋଟି ଚୌକା ଓ ଦୁଇଟି ଛକା ସହାୟତାରେ 45 ରନ୍ ଯୋଡ଼ିଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଛନ୍ତି। 179 ରନ୍ର ଟାର୍ଗେଟକୁ ପଛରେ ପକାଇ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଯଇଶ୍ୱାଲ ଭାରତୀୟ ଦଳକୁ ଦୃଢ଼ ଆରମ୍ଭ କରିଥିଲେ। ମିଳିତ ଭାବେ ସେମାନେ 165 ରନ୍ର ଏକ ପ୍ରାରମ୍ଭିକ ଭାଗିଦାରୀ ଖେଳିଥିଲେ। ଗିଲ୍ 47 ବଲ୍ରୁ 77 ରନ୍ ସ୍କୋର କରି ତିନୋଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ଭାରତୀୟ ଦଳକୁ ପ୍ରଥମ ଝଟକା ଇନିଂସର 16ତମ ଓଭରରେ ହୋଇଥିବା ବେଳେ, ଯେତେବେଳେ ରୋମାରିଓ ସେଫର୍ଡ ତୃତୀୟ ବଲ୍ରେ ସୋଇ ହୋପ୍ଙ୍କ ହାତରେ ଗିଲ୍ଙ୍କ କ୍ୟାଚ୍ ଧରିଥିଲେ। ଯଶସ୍ୱୀ ଯଇଶ୍ୱାଲ 51 ବଲ୍ରେ ଅପରାଜିତ ଇନିଂସରେ 11ଟି ଚୌକା ଓ ତିନୋଟି ଛକା ମାରିଥିଲେ। ତିଲକ ଭର୍ମା 7 ରନ୍ ସ୍କୋର କରିବା ପରେ ଅପରାଜିତ ରହିଥିଲେ। ତାଙ୍କ କ୍ୟାରିୟରର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଯଶସ୍ୱୀ ଯଇଶ୍ୱାଲ ଚମତ୍କାର ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଗସ୍ତରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିବା ଯଶସ୍ୱୀ ଏହା ପୂର୍ବରୁ 8 ଅଗଷ୍ଟରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ମାତ୍ର ଗୋଟିଏ ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ସେ ନିଜକୁ ପ୍ରମାଣ କରି ବ୍ୟାଟ୍ ସହିତ ବହୁତ ପ୍ରଭାବିତ କରିଥିଲେ।